ନିଖୋଜ ବିଘ୍ନରାଜ ପୁଟେଲଙ୍କ ମୃତଦେହ ମାଟିତଳୁ ଉଦ୍ଧାର। କ୍ଷେତକୁ କାମ କରି ଯାଇ ଫେରିନଥିଲେ ସ୍ୱାମୀ। ଏଣୁ ସ୍ତ୍ରୀ ବ୍ୟସ୍ତ ହୋଇ ପଡ଼ୋଶୀଙ୍କ ସହିତ ଖୋଜାଖୋଜି କରିଥିଲେ। ତେବେ ଆଜି ପାଖନାଳରୁ ମିଳିଲା ମୃତଦେହ। ପାଟଣାଗଡ଼ ବ୍ଲକ ଲରମ୍ବା ଥାନା ଅନ୍ତର୍ଗତ ତମିଆ ଗାଁର ବିଘ୍ନରାଜ ପଟେଲ ଗତ 28ରେ ନିଜ କ୍ଷେତରେ ବାଡ଼ିକୁ ଯାଇ ଆଉ ଫେରିନଥିଲେ। ଏଣୁ 29 ତାରିଖରେ ବିଘ୍ନରାଜଙ୍କ ସ୍ତ୍ରୀ ଆରତୀ ପଟେଲ ଲରମ୍ବା ଥାନାରେ ଅଭିଯୋଗ କରିଥିଲେ। ଲାରମ୍ବା ଥାନା ଓ ଗାଁ ଲୋକଙ୍କ ସହିତ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ତେବେ ଆଜି ସକାଳୁ ପରିବାର ଲୋକେ ଖୋଜାଖୋଜି କଲାବେଳେ ତାଙ୍କ କ୍ଷେତ ପାଖ ଅଡ଼କ ନାଳରେ ପୋତା ଯାଇଥିବା କିଛି ଅଂଶ ଦେଖିବାକୁ ପାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଲରମ୍ବା ଥାନା ଅଧିକାରୀ ରାଜେନ୍ଦ୍ର ବେହେରା, ପାଟଣାଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଜ୍ୟୋତିର୍ମୟୀ ଭୁକ୍ତା ପହଞ୍ଚିଥିଲେ। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆସିଷ୍ଟାଣ୍ଟ କଲେକ୍ଟର କ୍ଷୀରୋଦ ସାହୁଙ୍କ ଉପସ୍ଥିତିରେ ଶବକୁ ମାଟିତଳୁ ଖୋଳି ବାହାର କରାଗଲା ଓ ପରିବାର ଲୋକଙ୍କ ଚିହ୍ନଟ ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପରିବାର ଲୋକେ ହତ୍ୟା ସନ୍ଦେହ କରୁଥିବା ବେଳେ ତାଙ୍କ ସ୍ତ୍ରୀ ଆରତୀ ପଟେଲ ଗତ ଜାନୁଆରୀ 17 ତାରିଖରେ ତାଙ୍କୁ ବଳାତ୍କାର କରିଥିବା ନେଇ ଜେଲ୍ ଗଲେ ବୋଲି ତାଙ୍କ ପରିବାର ଲୋକମାନେ ଏପରି କାଣ୍ଡ ଘଟାଇ ଥାଇପାରନ୍ତି ବୋଲି କହିଛନ୍ତି। ପୋଲିସ ଖୁବ୍ ଶୀଘ୍ର ଅପରାଧୀମାନଙ୍କୁ ଧରିବେ ବୋଲି କହିଛନ୍ତି।
ମ୍ୟାନ୍ ମିସିଂ ରିପୋର୍ଟ ହେଇଥିଲା ତାରପରେ ମଙ୍ଗଳବାର ଦିନ ସନ୍ଧ୍ୟାରେ ଏବଂ ତାଙ୍କୁ ଖୋଜ ଖବର ପୁଲିସ ଏବଂ ସ୍ଥାନୀୟ ଲୋକ ଏବଂ ତାଙ୍କର ପରିବାର ବର୍ଗ ଖୋଜୁଥିବା ସମୟରେ ଆଜି ସକାଳୁ ତାଙ୍କର ମୃତଦେହର କିଛି ଅଂଶ ଗୋଟେ ନାଳା ଅଛି, ଯେଉଁଟା ଏଇ ତମିଆ ଗାଁର ଗୋଟେ ନାଳା ଭିତରୁ ଦୃଷ୍ଟିଗୋଚର ହେଲା। ଏ ସଂକ୍ରାନ୍ତରେ ତାଙ୍କର ପୁତୁରା ରତନ ପୁଟେଲ ଲେଖିକି ଦେଲେ କି ଆମର କକାଙ୍କୁ ମାରିକିରି ପୋତି ଦିଆଯାଇଛି। ଏ ସଂକ୍ରାନ୍ତରେ ଲରମ୍ଭା ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି ଏବଂ ଏ ସଂକ୍ରାନ୍ତରେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ସାମ୍ନାରେ, ତା ପରିବାରବର୍ଗଙ୍କ ସାମ୍ନାରେ ଡେଡ୍ ବଡିକୁ ଡିସଇଣ୍ଟର କରାଗଲା ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସ୍ପଟରେ ଫିଜିକାଲ ଏଭିଡେନ୍ସ କଲେକ୍ସନରେ ଲାଗିଛନ୍ତି। ଏବେ ଇନକ୍ୱେଷ୍ଟ ଚାଲିଛି। ଇନକ୍ୱେଷ୍ଟ ସରିଗଲା ପରେ ପୋଷ୍ଟମର୍ଟମ ପାଇଁ ଡେଡ୍ ବଡିକୁ ପଠାଇଦେବୁ ଏବଂ ତାପରେ ପ୍ରକୃତ କାରଣ ମୃତ୍ୟୁର, ବିଘ୍ନରାଜ ପଟେଲଙ୍କର ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିଯିବ।
ସାର୍, ଯେନ୍ ଏଫଆଇଆର ଦେଇଛନ୍ ଆଗରୁ ତାଙ୍କର ପରିବାର ଲୋକ, ସେ କାହା ଉପରେ ସନ୍ଦେହ କରି ଦେଇଥିଲେ ସାର୍?
ତାଙ୍କ ଏଫଆଇଆର କେବଳ ହତ୍ୟା ଉପରେ ତାଙ୍କର ଫୋକସ୍ କରିଛନ୍ତି କି କୌଣସି ଜଣେ ବ୍ୟକ୍ତି ତାଙ୍କର କକାଙ୍କୁ ମାରି ଦେଇକିରି ପୋତି ଦେଇଥିବାର ସେମାନେ ଲେଖିକି ଦେଇଛନ୍ତି ଆଉ କାହାରିର ନାଁ ସେମାନେ ଉଲ୍ଲେଖ କରିନାହାନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ଆମର ତଦନ୍ତ ଅଗ୍ରଗତି କରୁଛି। ଆମେ ଖୁବ୍ ଶୀଘ୍ର ଆମର ସନ୍ଦେହ ପରିସରରେ କିଛି ଲୋକ ଅଛନ୍ତି, ଜଣେ ବ୍ୟକ୍ତି ବି ଅଛନ୍ତି, ଆମେ ତାଙ୍କୁ ଗିରଫ
ବଲାଙ୍ଗୀର ପାଟଣାଗଡ଼ରୁ ଅବିନାଶ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।